ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ଜେ ସ୍ମାଇଲ୍ ୱାର୍ଲଡ଼କୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି I got Karmayogi related. Last ଭିଡ଼ିଓରେ ଆପଣମାନେ ଦେଖିଥିଲେ I got Karmayogi application ଆପଣମାନେ କିପରି ଇନଷ୍ଟଲ୍ କରିବେ ଏବଂ ସେଥିରେ ରେଜିଷ୍ଟର କିପରି କରିବେ। ଯଦି ଦେଖିନାହାନ୍ତି, ତ ସିମ୍ପଲି ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓର ଲିଙ୍କ୍ ଅଛି। ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଦେଖିନିଅନ୍ତୁ। ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଲଗ୍ଇନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ କମ୍ପ୍ଲିଟେଡ଼ ଏଠି ଶୋ କରୁନଥିବ, ଆପଣଙ୍କର କିଛି ପରସେଣ୍ଟ ଆପଣଙ୍କର କମ୍ପ୍ଲିଟେଡ଼ ଶୋ କରୁଥିବ। ତ ଫାଷ୍ଟ ଆମେ ଦେଖିବା ଆପଣଙ୍କର ପ୍ରୋଫାଇଲ୍ ଆପଣ କିପରି 100% ଅପଡ଼େଟ୍ କରିବେ। ତା ସହିତ ଆପଣମାନଙ୍କର ଯେଉଁ କୋର୍ସର ସାର୍ଟିଫିକେଟ୍ ଆପଣମାନେ କିପରି ଡାଉନଲୋଡ଼୍ କରିବେ ବା କୋର୍ସରେ କିପରି ଏନରୋଲ୍ ହେବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟିଏ ସାର୍ଟିଫିକେଟ୍ ଯେହେତୁ ଡାଉନଲୋଡ଼୍ କରିଛି, ଏଠି ମୋର ସାର୍ଟିଫିକେଟ୍ 1 ଦେଖାଉଛି, learning hours 27 minutes, Karma points 25 ଏଠି ରହିଛି। ତ ଏଇଭଳି ଭାବେ ଆପଣ ଯେତେବେଳେ କୋର୍ସ ଗୁଡ଼ିକରେ ଜଏନ୍ କରିବେ, ଏଠି ବହୁତ ସାରା କୋର୍ସ ଅଛି, ଜଏନ୍ କରିବା ପରେ ଆପଣ ଯେତେ ବାଟ ଆପଣଙ୍କର ପ୍ରୋଗ୍ରେସ୍ କରିବେ, ଦେନ୍ ପ୍ରୋଗ୍ରେସ୍ କମ୍ପ୍ଲିଟ୍ ହେବା ପରେ ଗୋଟେ କୋଶ୍ଚିନ୍ ରହିଛି ଆପଣଙ୍କର ମଡ୍ୟୁଲରେ, ଚାରି ପାଞ୍ଚଟି କୋଶ୍ଚିନ୍ ଥିବ, କୋଶ୍ଚିନ୍ର ଆନ୍ସର୍ ଦେବେ, ଦେନ୍ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଇଜିଲି ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ଆମେ ଦେଖିବା ପ୍ରୋଫାଇଲ୍ କିପରି ଅପଡ଼େଟ୍ କରିବେ। ତ ଏଠି ଦେଖନ୍ତୁ, ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ଏଠି ଆପଣଙ୍କର ନେମ୍ ଶୋ କରୁଥିବ, ଆପଣ ଏହା ଉପରେ କ୍ଲିକ୍ କରିବେ। ଏଠି ଭ୍ୟୁ ପ୍ରୋଫାଇଲ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଏ ପେଜ୍ଟି ଆପଣଙ୍କର ଏଠି ଓପନ୍ ହେଇଯିବ। ଏଠି ଆପଣ ଫଟୋ ଅପଲୋଡ଼ କରିପାରିବେ, ନେମ୍ ମଧ୍ୟ ଚେଞ୍ଜ କରିପାରିବେ, ତା ସହିତ ଆପଣଙ୍କର ପ୍ରାଇମେରୀ ଡିଟେଲ୍ସ ଆପଣ ଅପଡ଼େଟ୍ କରିବେ ଏବଂ ଆପଣଙ୍କର ଅଦର ଡିଟେଲ୍ସ ମଧ୍ୟ ଏଠି ଅପଡ଼େଟ୍ କରିପାରିବେ। ଏଠି ପେନସିଲ୍ର ମାର୍କ ରହିଛି, ଆପଣ ଏଡ଼ିଟ୍ ଅପସନ୍ ଏଠି ଅଛି। ଓକେ, ତ ଫାଷ୍ଟ ଆମେ ପ୍ରାଇମେରୀ ଡିଟେଲ୍ସ ଅପଡ଼େଟ୍ କରିବା। ଓକେ, ଏଠି ଆପଣ ଗ୍ରୁପ୍ ସିଲେକ୍ଟ କଲେ, ଡେଜିଗ୍ନେସନ୍ ଆପଣଙ୍କର ସର୍ଚ୍ଚ କରିବେ। Okay, then send for approval ଉପରେ କ୍ଲିକ୍ କରିବେ। ଓକେ, ତ ଏଠି ଆପଣଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଡେଜିଗ୍ନେସନ୍ ପେଣ୍ଡିଂ ଆପଣଙ୍କର ଶୋ କରିବ। ଦେନ୍ ନେକ୍ସଟ ଯିବା ଅଦର ଡିଟେଲ୍ସରେ। ଏଠି ଆମେ ଏମ୍ପ୍ଲୟି ID ଦେଇପାରିବା। ଓକେ, ମୋବାଇଲ ନମ୍ବର ମନେକର ଚେଞ୍ଜ କରିବାକୁ ଚାହିଁଲେ ମୋବାଇଲ ନମ୍ବର ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଦେନ୍ ଏଠି ଆପଣ gender, date of birth, mother tongue, category, pincode ଏ ସମସ୍ତ ଡାଟା ଦେବେ। Okay, then are you cadre employee, yes or no option ଅଛି, ଆପଣ ଏଠି ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କରିବେ। ଓକେ, ତ ପ୍ରୋଫାଇଲ୍ ଆପଣଙ୍କର ଅପଡ଼େଟ୍ ହୋଇଯିବ। ଯେହେତୁ ସେଣ୍ଡିଂ ଫର୍ ଆପ୍ରୁଭାଲ୍ ରହିଛି, ତ ଏଠି 48% ଶୋ କରୁଛି, ପରେ 100% ଶୋ କରିବ। ତ ଏଇଭଳି ଭାବେ ଆପଣ ପ୍ରୋଫାଇଲ୍ ଏଡ଼ିଟ୍ କରିପାରିବେ। ଦେନ୍ ଦେଖନ୍ତୁ, ଆପଣ କୋର୍ସରେ କିପରି ଜଏନ୍ କରିବେ। ଏଠି ବହୁତ ସାରା କୋର୍ସ ରହିଛି। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ରହିଛି ଲର୍ଣ୍ଣିଂ ଅଣ୍ଡର 30 ମିନିଟ୍ସ। 30 ମିନିଟ୍ସ ଭିତରେ ଆପଣ ଯଦି କ'ଣ ଲର୍ଣ୍ଣିଂ କରିବାକୁ ଚାହୁଁଛନ୍ତି, ଏଠି ମନେକର ଫାୟାର ଏକ୍ସଟିଂଗୁଇସର ଉପରେ ମୁଁ କ୍ଲିକ୍ କରୁଛି। ଓକେ, ଏଠି କ୍ଲିକ୍ କରିବା ପରେ ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବା। ଏଠି 7 ମିନିଟ୍ 39 ସେକେଣ୍ଡର ଗୋଟେ ଭିଡ଼ିଓ ଅଛି, ଏଠି ଆପଣ ପ୍ଲେ କରିବେ। ତା ପୂର୍ବରୁ ଆପଣଙ୍କୁ ଏଠି ଏନରୋଲ୍ କରିବାକୁ ପଡ଼ିବ। ଏନରୋଲ୍ କରିବା ପରେ ଆପଣଙ୍କର ଭିଡ଼ିଓଟି ପ୍ଲେ ହେବ।
Hello, today we will see fire extinguisher and fire.
ଦେନ୍ ଏଠି ଆପଣମାନଙ୍କ ପାଇଁ ଗୋଟେ PDF ରହିଛି, ଆପଣ ମଧ୍ୟ PDFଟିକୁ କେୟାରଫୁଲି ଚେକ୍ କରିପାରିବେ। ଓକେ, ନେକ୍ସଟ ଅପସନ୍ ଅଛି। ଓକେ, ୟାକୁ ମଧ୍ୟ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଓକେ, ଏଠି କମ୍ପ୍ଲିଟେଡ଼ ଟିକ୍ ମାର୍କ ଆସିଲା। ଦେନ୍ କୋଶ୍ଚିନ୍କୁ ଯିବା। ଷ୍ଟାର୍ଟ ଆସେସମେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ଫିନିଶ୍ ଉପରେ କ୍ଲିକ୍ କରିବେ। ଓକେ, ଏଠି ମାଇ ଲର୍ଣ୍ଣିଂ ଉପରେ କ୍ଲିକ୍ କରିବେ। କମ୍ପ୍ଲିଟେଡ଼ ଡାଉନଲୋଡ଼ ସାର୍ଟିଫିକେଟ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ଓକେ, ତ ଏଇଭଳି ଭାବେ ଆପଣ କୋର୍ସରେ ଜଏନ୍ କରିପାରିବେ ଏବଂ ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ତ।